ଓಂ ସର୍ବମଙ୍ଗଳମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବିକେ ଗୌରୀ ନାରାୟଣୀ ନମସ୍ତୁତେ। ଓಂ ଶରଣାଗତ ଦୀନାରତୋ ପରିତ୍ରାଣଂ ପରାୟଣେ ସର୍ବସ୍ୟାରତି ହରେ ଦେବୀ ନାରାୟଣୀ ନମସ୍ତୁତେ। ଓମ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। କାଳିଆ ସାମନ୍ତଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ, ଦୁର୍ଗା ମାଧବଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଆଜି ପବିତ୍ର ଆଶ୍ୱିନ ମାସ ଶୁକ୍ଳ ପକ୍ଷ ଅଷ୍ଟମୀ ତିଥିର ଏହି ପବିତ୍ର ଦିବସରେ ପ୍ରଭୁଙ୍କର ଦୁର୍ଗା ମାଧବଙ୍କର ଶ୍ରୀଚରଣାରବିନ୍ଦ ଯୁଗଳରେ ଏ ଅକିଞ୍ଚନର ଅନନ୍ତ କୋଟି ଦଣ୍ଡବତ ପ୍ରଣାମ। ଜନଙ୍କୁ ବିଷ୍ଣୁ ପ୍ରାୟମଣେ ନମଇ ତାହାଙ୍କ ଚରଣେ, ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦୈତାରୀ। ଆପଣମାନଙ୍କର ଶ୍ରୀଚରଣାରବିନ୍ଦ ଯୁଗଳରେ କୋଟି କୋଟି ଜୁହାର ମଣିମା, କୋଟି କୋଟି ଜୁହାର। ଆଜି ଏକ ପବିତ୍ର ଦିବସ। ଆଜିର ଏହି ପବିତ୍ର ଦିବସରେ ପ୍ରାର୍ଥନା ଚ୍ୟାନେଲର ମାଧ୍ୟମରେ ସମଗ୍ର ବିଶ୍ୱବାସୀ ଆଜି ଶାରଦୀୟ ଅଭିନନ୍ଦନ। ଆଜି ପବିତ୍ର ଶାରଦୀୟ ଦୁର୍ଗୋତ୍ସବର ଆଜି ପ୍ରଥମ ଦିବସ, ଷୋଡ଼ଶ ଦିନାତ୍ମିକ ପୂଜାର ଆଜି ଅୟମାରମ୍ଭ। ମା ଭଗବତୀ କଲ୍ୟାଣମୟୀ କରୁଣାମୟୀ ସ୍ୱୟଂ ଭଗବତୀ ଆଜି ଏ ମର୍ତ୍ତ୍ୟମଣ୍ଡ ତ୍ରୈଲୋକ୍ୟସ୍ୟ ହିତାର୍ଥାୟಂ, ତିନି ଲୋକର କଲ୍ୟାଣ ନିମନ୍ତେ, ମଙ୍ଗଳ ନିମନ୍ତେ ଏ ଧରା ପୃଷ୍ଠରେ ଆଜି ସେ ଆବିର୍ଭାବ ହୁଅନ୍ତି। ତେଣୁ ଆଜି ଶାରଦୀୟ ଦୁର୍ଗୋତ୍ସବର ପ୍ରଥମ ଦିବସ, ଷୋଡ଼ଶ ଦିନାତ୍ମିକ ପୂଜାର ଆଜି ଅୟମାରମ୍ଭ। ତେଣୁ ଆଜିର ଏହି ପବିତ୍ର ଦିବସରେ ସମଗ୍ର ବିଶ୍ୱବାସୀଙ୍କୁ ଶାରଦୀୟ ଦୁର୍ଗୋତ୍ସବର ହାର୍ଦ୍ଦିକ ଅଭିନନ୍ଦନ ଏବଂ ମାଙ୍କ ଚରଣାରବିନ୍ଦରେ କୋଟି କୋଟି ପ୍ରଣାମ। ମା ଆଜି ଏହି ପବିତ୍ର ଶାରଦୀୟ ଦୁର୍ଗୋତ୍ସବରେ ମା ନବଦୋଳିରେ ଦୋଳିରେ ବିରାଜମାନ କରି ଏ ଧରାପୃଷ୍ଠରେ ସେ ଅବତରଣ କରିବେ। ଶରତକାଳୀନ ଦୁର୍ଗୋତ୍ସବରେ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡ ଆଜି ଆନନ୍ଦମୟ। ତ୍ରୈଲୋକ୍ୟସ୍ୟ ହିତାର୍ଥାୟ, ତିନି ଲୋକର କଲ୍ୟାଣ ନିମନ୍ତେ ମା ଆବିର୍ଭାବ ହୁଅନ୍ତି। କାଳ କାଳ ଯୁଗ ଯୁଗ ଧରି ସଦା ସର୍ବଦା ନିତ୍ୟ ସେ ଆବିର୍ଭାବ ହୋଇ ଏ ସଂସାରର କଲ୍ୟାଣ କରିଥାନ୍ତି, ସମସ୍ତ ବିପଦରୁ ମନୁଷ୍ୟ ଜୀବମାନଙ୍କୁ ରକ୍ଷା କରିଥାନ୍ତି। ମା ଦୁର୍ଗା ଦୁର୍ଗତି ନାଶିନୀ, ଅଭୟବର ପ୍ରଦାୟିନୀ, କଲ୍ୟାଣମୟୀ ଜଗଜ୍ଜନନୀ ମା ଭଗବତୀ ଏ ସଂସାରର କଲ୍ୟାଣ କୃପା କରିଥାଉ, ଏ ସଂସାରର ମହାଭୟଙ୍କର ପରିସ୍ଥିତିରୁ ସମସ୍ତଙ୍କୁ ଉଦ୍ଧାର କରୁ। ଏହା ହିଁ ଆଜିର ଏହି ପବିତ୍ର ଶାରଦୀୟ ଦୁର୍ଗୋତ୍ସବର ପ୍ରଥମ ଷୋଡ଼ଶ ଦିନାତ୍ମିକ ପୂଜା ଉତ୍ସବରେ ପ୍ରଭୁ ଦୁର୍ଗା ମାଧବଙ୍କର ଶ୍ରୀଚରଣାରବିନ୍ଦ ଯୁଗଳରେ ଏତିକି ପ୍ରାର୍ଥନା। ଭାଦ୍ରବ ମାସର ଅନ୍ତରେ ଅୟମାରମ୍ଭ ହେଲା ପିତୃପକ୍ଷ, ଦେବପକ୍ଷ, ପିତୃପକ୍ଷ। ପିତୃପକ୍ଷ ପଞ୍ଚଦଶ ଦିବସ ବ୍ୟାପୀ ପାଳନ କରାଯାଉଅଛି। ପିତୃ ଉପାସନାର ସମୟ କାଳକୁ ଆଶ୍ୱିନ ଶୁକ୍ଳ ପ୍ରତିପଦ ଠାରୁ ମହାଳୟା ଅମାବାସ୍ୟା ପର୍ଯ୍ୟନ୍ତ 15 ଦିବସ, ଏହା ହେଉଛି ପିତୃପକ୍ଷ। ଏବଂ ଆଜିଠାରୁ ଆଶ୍ୱିନ ମାସ ଶୁକ୍ଳପକ୍ଷ ଅଷ୍ଟମୀ ତିଥି ଠାରୁ ଅୟମାରମ୍ଭ ହେଲା ମାତୃପକ୍ଷ। ମାତୃ ଉପାସନାର ସର୍ବଶ୍ରେଷ୍ଠ କାଳ, ଶକ୍ତିଙ୍କର ଉପାସନାର ସର୍ବଶ୍ରେଷ୍ଠ କାଳ, ସର୍ବଶ୍ରେଷ୍ଠ ସମୟ। ଏ ଶରତକାଳୀନ ଋତୁରେ ହିଁ ମାଙ୍କର ଉପାସନା କଲେ ମନୁଷ୍ୟର ସର୍ବବିଧ କଲ୍ୟାଣ ହୋଇଥାଏ। ଆଜି ପାବନ ପୁରୁଷୋତ୍ତମ କ୍ଷେତ୍ରକୁ କେନ୍ଦ୍ର କରି ଆମେ ଶ୍ରବଣ କରିଥିଲେ, ଗତକାଲି ମା ଜଗଜ୍ଜନନୀ କୃପାମୟୀ ସହସ୍ର କୁମ୍ଭାଭିଷେକ ଜଳରେ ସ୍ନାନ କରି ବିରାଜମାନ କରିଛନ୍ତି। ଆଜି ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ବିମଳାଙ୍କର ପୀଠରେ, ବିମଳାଙ୍କ ପୀଠକୁ ଆଧାର କରି ବିରଜା ପୀଠ, ବାଙ୍କି ଚର୍ଚ୍ଚିକା, ଭଗବତୀ, ଉଗ୍ରତାରା, ସର୍ବତ୍ର ଶକ୍ତିପୀଠମାନଙ୍କରେ ଷୋଡ଼ଶ ଦିନାତ୍ମକ ପୂଜାର ଅୟମାରମ୍ଭ। ଆଜି ଗଜପତି ମହାରାଜା ଦିବ୍ୟସିଂହ ଦେବ ମହାସଂକଳ୍ପ କରି ଆଜି ଆଚାର୍ଯ୍ୟମାନଙ୍କୁ ବରଣ କରି ଗୁଆଟେକି ସଂକଳ୍ପ କରିବେ। ଷୋଡ଼ଶ ଦିନାତ୍ମିକ ପୂଜା ଯେହେତୁ ଏ ଚଳିତ ବର୍ଷ ଆଶୂନ୍ୟ ମଳ ପଡ଼ୁଛନ୍ତି, ତେଣୁ ଏ ମାସ 16 ଦିନ ପୂଜା, ଏ ଷୋଡ଼ଶ ଦିନାତ୍ମିକ ପୂଜା ସହିତ ସମ୍ପୂର୍ଣ୍ଣ ମଳ ମାସ ଏକ ମାସ ଏ ପୂଜା ଅଧିକ ପଡ଼ିଥାଏ। ତେଣୁ ଯେଉଁଠାରେ ଷୋଳ ପୂଜାର ବିଚାର ରହିଛି, ସେଠି 46 ଦିନ ପୂଜା ଅନୁଷ୍ଠିତ ହେବ। ଯେଉଁଠି 8 ଦିନ ପୂଜା, ସେଠି ଚିନ୍ତା ନାହିଁ, ମଳ ସରିଯାଇଥିବ। ତ୍ରିଦିନାତ୍ମିକ ପୂଜା, ମଳ ଚାଲି ଯାଇଥିବ। ତେଣୁ ଏ ଚଳିତ ବର୍ଷ ମହାମାଙ୍କର ପୂଜା ଷୋଡ଼ଶ ଦିନାତ୍ମିକ ପୂଜା ଯେଉଁଠାରେ ଅନୁଷ୍ଠିତ ହୋଇଥାଏ ପୀଠମାନଙ୍କରେ, ସାଧାରଣତଃ ଭାବରେ ସେଠି ଏକ ମାସ ଅଧିକ ପୂଜା ମାଙ୍କର ଅନୁଷ୍ଠିତ ହେବ। ଏହା କମ ସୌଭାଗ୍ୟର ବିଷୟବସ୍ତୁ ନୁହେଁ। ମା ବିମଳାଙ୍କର ଏହି ଷୋଡ଼ଶ ଦିନାତ୍ମିକ ପୂଜା ଅତ୍ୟନ୍ତ ନିଷ୍ଠାର ସହିତ ପାଳନ କରାଯାଇଥାଏ। ସକାଳ ଧୂପ ପୂଜା ବଢ଼ି ସାରିବା ପରେ ଜଗନ୍ନାଥଙ୍କର, ମାଙ୍କର ତ୍ରିକାଳ ପୂଜା ଅନୁଷ୍ଠିତ ହୋଇଥାଏ। ସକାଳ ଧୂପ, ମଧ୍ୟାହ୍ନ ଧୂପ, ସନ୍ଧ୍ୟା ଧୂପ, ତ୍ରିକାଳ ପୂଜା ମହାପଟୁଆର ସହିତ ପୂଜା ମାଙ୍କର ଅନୁଷ୍ଠିତ ହୋଇଥାଏ। ଏବଂ ମାଙ୍କ ପାଖରେ ଚଣ୍ଡୀପାଠ, ଛାମୁଚଣ୍ଡୀ, ଦୁର୍ଗା ସହସ୍ର ନାମ, ବିଷ୍ଣୁ ସହସ୍ର ନାମ, ଲଳିତା ସ୍ତୋତ୍ର, ବିବିଧ ପ୍ରକାର ସ୍ତୋତ୍ର ଏବଂ ମା ଭୁବନେଶ୍ୱରୀଙ୍କ ମନ୍ଦିରରେ, ମାର୍ଗମଙ୍ଗଳା ଆପଣଙ୍କର ସର୍ବମଙ୍ଗଳାଙ୍କ ମନ୍ଦିରରେ, କାଳୀ ଅଲାମଚଣ୍ଡୀଙ୍କ ପାଖରେ, ବିଭିନ୍ନ ସ୍ଥାନ ଶ୍ରୀମନ୍ଦିରରେ ସମସ୍ତ ଶାକ୍ତ ପୀଠମାନଙ୍କରେ ମାଙ୍କର ପୂଜା ବିଶେଷ ଭାବରେ ଆଜିଠାରୁ ଅୟମାରମ୍ଭ ହୁଏ। ଏବଂ ଆଜିଠାରୁ କୌଣସି ସ୍ତ୍ରୀ ଲୋକ ବିମଳା ମନ୍ଦିର ଭିତରକୁ ପ୍ରବେଶ ମଧ୍ୟ କରିବାର ବାରଣ ମଧ୍ୟ ରହିଅଛି। ଏବଂ ଆଜିଠାରୁ ଗୁପ୍ତ ଗୁଣ୍ଡିଚାର ଅୟମାରମ୍ଭ। ଗୁଣ୍ଡିଚା ଯାତ୍ରା ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିରେ ଅନୁଷ୍ଠିତ ହୋଇଥାଏ। କିନ୍ତୁ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ଏ ଯେଉଁ ଦୁର୍ଗା ମାଧବ ଉପାସନା, ସେ ଦୁର୍ଗା ମାଧବ ଉପାସନା ଦୁଇ ଭାଗରେ ବିଭକ୍ତ। ପ୍ରଥମ 8 ଦିନ, ଆଜିଠାରୁ 8 ଦିନ ପର୍ଯ୍ୟନ୍ତ ସ୍ୱୟଂ ଦୁର୍ଗା ମାଧବ ଦୁର୍ଗାଙ୍କର ସହିତ ସିଂହାସନ ଉପରେ ବିରାଜମାନ କରିଥିବା ମାଧବ ମୂର୍ତ୍ତି, ସାନ ପୁରୁଷୋତ୍ତମ କୁନି ଜଗନ୍ନାଥ ଦୁର୍ଗାଙ୍କର ସହିତ ଏକତ୍ରିତ ହୋଇ ବିମାନରେ ବିଜେ କରି ବିମଳା ମନ୍ଦିରକୁ ଯାତ୍ରା କରନ୍ତି। ସେଠି ଘଷା ସମର୍ପଣ ହୋଇଥାଏ, ପନ୍ତି ଭୋଗ ହୁଏ, ବନ୍ଦାପନା ହୋଇ ମହାପ୍ରଭୁ ପୁନର୍ବାର ଭଣ୍ଡାର ଘର ପାଖକୁ ଆସନ୍ତି। ଏହାକୁ ଶାକ୍ତ ଗୁପ୍ତ ଗୁଣ୍ଡିଚା ବୋଲି କୁହାଯାଇଥାଏ। ଏବଂ 8 ଦିନ ଶ୍ରୀମନ୍ଦିର ଭିତରେ ଏ ନୀତି ପାଳନ କରାଯାଇଥାଏ। ଫେର 8 ଦିନ ବାହ୍ୟ ଗୁଣ୍ଡିଚା, ଶାକ୍ତ ଗୁଣ୍ଡିଚା ଶ୍ରୀମନ୍ଦିରରୁ ଦୁର୍ଗା ମାଧବ ରଥାକୃତି ବିମାନରେ ବିରାଜମାନ କରି ଦୋଳମଣ୍ଡପ ସାଇସ୍ଥ ନାରାୟଣୀ ମନ୍ଦିରକୁ 8 ଦିନ ଯାତ୍ରା କରନ୍ତି। ଇଏ ଦୁର୍ଗା ମାଧବ ଉପାସନା ଭାରତୀୟ ସଂସ୍କୃତିର, ଉତ୍କଳୀୟ ସଂସ୍କୃତିର ଏକ ମହାନ ଅବଦାନ ଅଟେ। ଏପରି ପରମ୍ପରା ଉତ୍କଳ ଭାରତୀୟ ସଂସ୍କୃତିରେ କେଉଁଠାରେ ନାହିଁ। ସର୍ବତ୍ର ଶିବଙ୍କର ସହିତ ଶକ୍ତିଙ୍କର ଉପାସନା ହୋଇଥାଏ। କେବଳ ଉଡ୍ଡୀୟାନ ତନ୍ତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ରରେ ମାଙ୍କର ସହିତ ମାଧବଙ୍କର ଉପାସନା ହିଁ ଏ ସଂସ୍କୃତିର ଏକ ସ୍ୱତନ୍ତ୍ର ଉପାସନା, ଯାହାର ନାମ ଦୁର୍ଗା ମାଧବ ଉପାସନା। जो ଦୁର୍ଗା ମାଧବଙ୍କୁ ସ୍ମରଣ କଲେ ସମସ୍ତ ବିପଦ ଧ୍ୱଂସ ହୋଇଥାଏ, ସମସ୍ତ ମଙ୍ଗଳ ନାଶନ ହୋଇଥାଏ। ମଙ୍ଗଳಂ ଭଗବାନ ବିଷ୍ଣୁ, ମଙ୍ଗଳಂ ଗରୁଡ଼ଧ୍ୱଜ, ମଙ୍ଗଳಂ ପୁଣ୍ଡରୀକାକ୍ଷಂ, ମଙ୍ଗଳಂ ପୁରୁଷୋତ୍ତମ। ମାଧବୋ ମାଧବୋ ବାକ୍ୟ ମାଧବୋ ମାଧବୋ ହରି, ସ୍ମରନ୍ତି ସାଧବା ନିତ୍ୟಂ ସର୍ବକାର୍ଯ୍ୟେଷୁ ମାଧବ। ତେଣୁ ମାଙ୍କର এই ପବିତ୍ର ପୂଜା ଅନୁଷ୍ଠିତ ହେଉଛି, ଶ୍ରୀମନ୍ଦିରରେ ପାଳନ କରାଯିବ ଆଜିଠାରୁ ଏବଂ ସର୍ବସ୍ତ୍ର ସମସ୍ତ ଦେବୀ ପୀଠମାନଙ୍କରେ ପୂଜା ଅତ୍ୟନ୍ତ ନିଷ୍ଠାର ସହିତ ଅନୁଷ୍ଠିତ ହୋଇଥାଏ। ଏବଂ ମାଙ୍କର ପୂଜା ସମୟରେ ମାଙ୍କୁ ସ୍ମରଣ କରିବା, ଚିନ୍ତନ କରିବା, ତାଙ୍କୁ ଭାବନା ଭିତରକୁ ଆଣିବା ହିଁ ମନୁଷ୍ୟର ଏ ଶରତକାଳୀନ ଦୁର୍ଗା ଉତ୍ସବର ପ୍ରଧାନ ଲକ୍ଷ୍ୟ ଅଟେ। ମାଙ୍କର ପ୍ରତ୍ୟେକ ଦିନ ପୂଜାରେ ଆଳତି, କର୍ପୂରାରତ୍ରିକ, ଏକୋଇଶବତୀ ଆରତ୍ରିକ, ପିଷ୍ଟକାରତ୍ରିକ ଏସବୁ ଏବଂ 16 ଦିନ ଯାକ ମାଙ୍କର ବିବିଧ ବେଶ ଶୃଙ୍ଗାରରେ ମା ଶୃଙ୍ଗାର ହୋଇଥାନ୍ତି। ଆଜି ପବିତ୍ର, ଆଜି ଯେପରି ଷୋଡ଼ଶ ଦିନାତ୍ମକ ପୂଜାର ଅୟମାରମ୍ଭ, ଠିକ୍ ସେହିପରି ଆଜି ଗୋଟିଏ ପବିତ୍ର ଲୋକ ପର୍ବ, ଯାହାର ନାମ ଦ୍ୱିତୀୟା ଓଷା, ଦ୍ୱିତୀୟ ବାହନ ଓଷା, ଦ୍ୱିତୀୟା ଓଷା। ଏହି ନାମରେ ଉତ୍କଳରେ ପୁରପଲ୍ଲୀରେ ଏହି ପବିତ୍ର ଉତ୍ସବକୁ ସମସ୍ତେ ପାଳନ କରିଥାନ୍ତି। ଆପଣ ଜାଣନ୍ତୁ, ଜଗନ୍ନାଥ ମହାପ୍ରଭୁ କାଳ କାଳ ଯୁଗ ଯୁଗ ଧରି ପାବନ ପୁରୁଷୋତ୍ତମ କ୍ଷେତ୍ରରେ ବିରାଜମାନ କରିଛନ୍ତି। ଦାରବୀ ତନୁ ଧାରଣ କରି ମାନବୀୟ ଲୀଳା କରୁଛନ୍ତି ମହାପ୍ରଭୁ। ସାଥିରେ ଅଛନ୍ତି ପରମ କଲ୍ୟାଣମୟୀ ଜଗଜ୍ଜନନୀ ମା ମହାଲକ୍ଷ୍ମୀ। ଏହି ପବିତ୍ର ଦ୍ୱିତୀୟ ଓଷା ଦିନ କେବଳ ଯେ ମନୁଷ୍ୟ ଏ ଦ୍ୱିତୀୟ ଓଷା ପର୍ବ ପାଳନ କରେ ତା ନୁହେଁ, ଶ୍ରୀମନ୍ଦିରରେ ମହାଲକ୍ଷ୍ମୀ ମଧ୍ୟ ଏହି ପବିତ୍ର ଓଷାକୁ ପାଳନ କରିଥାନ୍ତି। ଆଦ୍ରାଚ ପୁଷ୍କରଣୀ ଯଷ୍ଟି ସୁବର୍ଣ୍ଣାମ ହେମମାଳିନୀ ସୂର୍ଯ୍ୟାମ ହିରଣ୍ମୟୀ ଲକ୍ଷ୍ମୀ ଜାତବେଦ ମମାବହ। ସ୍ୱୟଂ ମହାଲକ୍ଷ୍ମୀ ଠାକୁରାଣୀ ମା ଏ ଦ୍ୱିତୀୟ ଓଷା ଦିନ ଏ ଦ୍ୱିତୀୟ ଓଷା ପର୍ବକୁ ସେ ପାଳନ କରିଥାନ୍ତି। ସକାଳ ଧୂପ ପୂଜା ବଢ଼ି ସାରିବା ପରେ ମହାପ୍ରଭୁଙ୍କର ପ୍ରଥମ ସକାଳ ଧୂପ ବଲ୍ଲଭ ସରିଯିବ, ସକାଳ ଧୂପ ପୂଜା। କାଳିଆ ସାନ୍ତ ସିଏ, ଭାରି ଖାଇବା ପ୍ରିୟ ଠାକୁର ସିଏ। ସକାଳ ଧୂପର ପୂଜା ଯେତେବେଳେ ସରିଯିବ, ମା ସାନ୍ତାଣୀ ଆଜ୍ଞାମାଳ ପ୍ରାପ୍ତ ହୋଇ ବାହାରିବେ ଏବଂ ଲକ୍ଷ୍ମୀଙ୍କ ଜଗମୋହନକୁ ଯାତ୍ରା କରନ୍ତି। ବେଢ଼ା ମଧ୍ୟରେ ଯେଉଁ ଲକ୍ଷ୍ମୀଙ୍କର ବେଢ଼ା ଲକ୍ଷ୍ମୀ ମନ୍ଦିର ଅଛନ୍ତି, ସେଠାରେ ଜଗମୋହନରେ ଏକ ଖଟ ଉପରେ ଯାଇ ବିରାଜମାନ କରନ୍ତି। ମହାଜନ ସେବକମାନେ, ପୁଷ୍ପାଳ ମହାଜନ ସେବକମାନେ ମାଙ୍କୁ ବାଜଣା ବନଗଲାଗି କରି ନୂତନ ବସ୍ତ୍ର ଅଳଙ୍କାର ଆଦିରେ ଭୂଷଣ କରି ସେଠାରେ ପନ୍ତି ଭୋଗ ହୁଏ, ବନ୍ଦାପନା ହୁଏ ଏବଂ ପୂଜା ପଣ୍ଡା ସେଠି ଆସି ଲକ୍ଷ୍ମୀ ବ୍ରତ କଥା ଶ୍ରବଣ କରାନ୍ତି, ଯାହାକି ମା ଦ୍ୱିତୀୟା ଓଷାର ବ୍ରତ କଥା ଶ୍ରବଣ କରିଥାଏ। ବିବିଧ ଫଳ ମାଙ୍କ ପାଖରେ ମଧ୍ୟ ସେଦିନ ବଢ଼ା ହୋଇଥାଏ। ତେଣୁ ଏଇ ଦ୍ୱିତୀୟା ଓଷାରେ ମହାଲକ୍ଷ୍ମୀ ମଧ୍ୟ, ଯେମିତି ଆମେ ତେଲ ଲୁଣ ସଂସାର କରୁଥିବାର ମନୁଷ୍ୟ ଯେମିତି ଦ୍ୱିତୀୟ ଓଷାର ପର୍ବ ପାଳନ, ଓଷା ପର୍ବ ପାଳନ କରିଥାଉ, ମହାଲକ୍ଷ୍ମୀ ଠାକୁରାଣୀ ମଧ୍ୟ କଳିକାଳରେ ମହାପ୍ରଭୁ ମାନବୀୟ ଲୀଳା କରୁଛନ୍ତି। ତାଙ୍କର ଧର୍ମପତ୍ନୀ, ତାଙ୍କର ଅର୍ଦ୍ଧାଙ୍ଗିନୀ ସ୍ୱୟଂ ଭଗବତୀ କଲ୍ୟାଣମୟୀ ଅନ୍ନଦାତ୍ରୀ, ସେ ମଧ୍ୟ ଏ ପବିତ୍ର ବ୍ରତକୁ ପାଳନ କରିଥାନ୍ତି। ଆମେ ମଧ୍ୟ ଏ ବ୍ରତ ପାଳନ କରିଥାଉ, ଲୋକମାନେ ପାଳନ କରିଥାନ୍ତି। ସପ୍ତମୀ ଦିନ ପୋଖରୀ, ନଦୀ ତୁଠ, ପୋଖରୀ ତୁଠକୁ ଯାଇ ସେଠାରେ ମାଟି ଆଣି ସେଠି ଚିଲ ଶିଆଳ, ଗୋଟିଏ ଚିଲ ଗୋଟିଏ ଶିଆଳକୁ ନିର୍ମାଣ କରି ସେଠାରେ ସ୍ଥାପନ କରନ୍ତି ଏବଂ ସେଠାରେ ତାଙ୍କୁ ଆବାହନ କରି ସେଠି ରଖନ୍ତି। ଅଷ୍ଟମୀ ଦିନ ପ୍ରାତ ସମୟରୁ ସେଠାକୁ ଯାତ୍ରା କରନ୍ତି, ତାଙ୍କ ଦାନ୍ତ ଘଷାନ୍ତି ସେ ଚିଲ ଏବଂ ଶିଆଳକୁ। ସେ କେଉଁ କାଠିରେ ନା ଅପମାରଙ୍ଗ କାଠିରେ, ଗଛର କାଠିରେ ଚିଲ ଶିଆଳୀଙ୍କୁ ଦ୍ୟୁତିବାହନଙ୍କୁ ସେଠାରେ ଦାନ୍ତ ଘଷାଇ ନାନାଦି ବନ୍ଦାପନା କରି ତାଙ୍କୁ ଆଣନ୍ତି ଏବଂ ବ୍ରତାର୍ଥୀ ଯିଏ ସେ ନିର୍ଜଳ ରହି ଉପବାସ କରିଥାଏ। ସନ୍ଧ୍ୟା ସମୟରେ, ଏହି ପବିତ୍ର ଅଷ୍ଟମୀର ସନ୍ଧ୍ୟା ସମୟରେ ଅଷ୍ଟକୋଣ ନିବାସୀ ଚତୁରସ୍ର ମଣ୍ଡଳଟିଏ କାଟି ସେଠି ଚିଲ ଶିଆଳ ଦ୍ୟୁତି ବାହନ, ଏହା ହେଉଛି ସୂର୍ଯ୍ୟଙ୍କର ପୂଜା। ଏହି ପୂଜା ରାତ୍ରିରେ ଅନୁଷ୍ଠିତ ହୁଏ, କିନ୍ତୁ ଏହା ସୂର୍ଯ୍ୟଙ୍କର ପୂଜା। ଚିଲ ଶିଆଳ ରହିବେ, ଦ୍ୟୁତି ବାହନ ସୂର୍ଯ୍ୟଙ୍କୁ ପଶ୍ଚିମ ଦିଗରେ ସ୍ଥାପନ କରି ଏହି ପବିତ୍ର ପୂଜା ଅନୁଷ୍ଠିତ ହୋଇଥାଏ। ଏହି ପବିତ୍ର ପୂଜାର ବିଚାର ରହିଲା ଯେ ଅପୁତ୍ରିକ ସେ ପୁତ୍ରବାନ ହୋଇଥାଏ। ବନ୍ଧ୍ୟା ନାରୀ ମଧ୍ୟ ଏ ବ୍ରତ ଯଦି ପାଳନ କରେ, ତେ ମଧ୍ୟ ସେ ସନ୍ତାନ ଗ୍ରହଣ କରେ, ସେ ପୁତ୍ର ପ୍ରାପ୍ତ ହୋଇଥାଏ, ସନ୍ତାନ ପ୍ରାପ୍ତି ହୋଇଥାଏ। କୌଣସି ପିଲାମାନେ ଜନ୍ମ ହୋଇ ସେମାନେ ମୃତ୍ୟୁବରଣ ହୋଇଯାଏ, ପିଲାଟିଏ ଜନ୍ମ ହେଲା ମରିଗଲା, ଏମିତି ଅନେକ ମଧ୍ୟ ରହିଛନ୍ତି। ତେଣୁ ପିଲାମାନଙ୍କର ଏ ଅପମୃତ୍ୟୁରୁ ଖଣ୍ଡନ କରିବା ପାଇଁ ଏହି ବ୍ରତ ମଧ୍ୟ ମା ମାନେ ପାଳନ କରିଥାନ୍ତି।
ଏବଂ ସୂର୍ଯ୍ୟନାରାୟଣ ହେଉଛନ୍ତି ସକଳ ଶକ୍ତିର ଆଧାର। ଭଗବାନ ସୂର୍ଯ୍ୟନାରାୟଣଙ୍କର ଇଏ ହେଉଛି ଏକ ପବିତ୍ର ପୂଜା। ପ୍ରଶ୍ନ ମଧ୍ୟ ଆସିପାରେ, ରାତିରେ ତ ସୂର୍ଯ୍ୟଙ୍କର ଉପାସନା ହୁଏ ନା? ଏଠି ରାତ୍ରକାଳୀନରେ ତ୍ରିସନ୍ଧ୍ୟା ସମୟରେ ରାତ୍ରରେ ହିଁ ଏ ପବିତ୍ର ପୂଜା, ଦ୍ୱିତୀୟା ଓଷାର ପୂଜା ମଧ୍ୟ ଅନୁଷ୍ଠିତ ହୁଏ। ଯେମିତି ମହାଲକ୍ଷ୍ମୀଙ୍କ ନିକଟରେ ମହାବ୍ରତ କରିଥିଲା ବେଳେ ବିବିଧ ଫଳ ପନ୍ତି ଭୋଗ ହୁଏ, ଏ ବ୍ରତରେ ମଧ୍ୟ ଲୋକମାନେ ଯିଏ ପାଳନ କରନ୍ତି ସେ ବିବିଧ ପ୍ରକାର ଫଳ ଆଣି ସେଠାରୁ ଥୋଇଥାନ୍ତି। ଚିଲ ଶିଆଳ ଦୂତି ବାହନ ସୂର୍ଯ୍ୟଙ୍କୁ ପୂଜା କରାଯାଇଥାଏ, ଯାହା ଫଳରେ ଅପୁତ୍ରବାନ ପୁତ୍ରବାନ ହୋଇଥାଏ, ନିସନ୍ତାନ ସନ୍ତାନ ପ୍ରାପ୍ତ ହୋଇଥାନ୍ତି, ବନ୍ଧ୍ୟା ନାରୀ ମଧ୍ୟ ସେ ସନ୍ତାନ ପ୍ରାପ୍ତ ହୋଇଥାନ୍ତି। ଅକାଳ ମୃତ୍ୟୁରୁ ମଧ୍ୟ ସନ୍ତାନ ସନ୍ତତିକୁ ରକ୍ଷା କରିବା ପାଇଁ ଏ ବ୍ରତମାନେ ମଧ୍ୟ ଲୋକ ପାଳନ କରନ୍ତି। ଏବଂ ଏଠାରେ 21 ପ୍ରକାରର ଫଳ ଏଠି ନୈବେଦ୍ୟ ଦିଆଯାଇଥାଏ। ଆଖୁ କନ୍ଦମୂଳ ନଡ଼ିଆ ମୁଗ, ପାଚିଲା କଦଳୀ ସୋଲା ନାରଙ୍ଗ, ବଡ଼ ଚଣା ମୂଳା ପାନ କାକୁଡ଼ି, ମକା କରମଙ୍ଗା ନହର କୋଳି, ୱାଉ ଜାମ୍ବିଳ ଲେମ୍ବୁ କମଳା, କେରେନ୍ଦା କୋଳି ଯେ ପଦ୍ମ ପୁଷ୍କରା, ଜହ୍ନି କଖାରୁ ଆଦି କରି ଯେତେ 21 ଦ୍ରବ୍ୟ ଏହି ସଂଯୁକ୍ତେ। 21 ପ୍ରକାରର ଫଳ, ବିବିଧ ପ୍ରକାର ଫଳ ଏଠାରେ ପୂଜା କରିବା ପାଇଁ ଥୁଆ ହେଇଥାଏ। ଅଷ୍ଟମୀ ଦିନ ରାତ୍ରରେ ଏହା ପୂଜା ହେବ ଏବଂ ଅଷ୍ଟମୀ ଦିନ ବାସି ଆମେ ଘରେ ଘରେ ଘାଣ୍ଟ ତିଅଣ କରୁ। ସବୁ ଏ ଯେତେ ଦ୍ରବ୍ୟ ଭୋଗ ହେଇଥାଏ, ସେ ଭୋଗ ସରିଲା ପରେ ଏ ଭୋଗ ଗୋଟେ ପଡ଼ି ଗୋଟେ ତରକାରୀ ହୁଏ, ଯାହାର ନାମ ଘାଣ୍ଟ ତିଅଣ। ସମସ୍ତେ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ସମସ୍ତ ଲୋକମାନଙ୍କର ଘରେ ଏଇ ପର୍ବ ପାଳନ ହୁଏ ଏବଂ ଘାଣ୍ଟ ତିଅଣ ପ୍ରସ୍ତୁତ ହୁଏ। ସମସ୍ତେ ଆଜି ତରକାରୀ ଖାଆନ୍ତି, ଘାଣ୍ଟ ତିଅଣ ତରକାରୀ। ତେଣୁ ଆମର ଜାତି, ଆମର ସଂସ୍କୃତି, ଆମର ପରମ୍ପରା କେତେ ବିଚିତ୍ର ଦେଖନ୍ତୁ। ଏ ଅଷ୍ଟମୀର ଏହା ଏକ ପବିତ୍ର ବ୍ରତ। ଏହି ବ୍ରତ ପାଳନ ସମୟରେ ନିଷ୍ଠାର ସହିତ ଯଦି ମନୁଷ୍ୟ ଏହାକୁ ପାଳନ କରିଥାଏ, କାହିଁକିନା ଚିଲ ଶିଆଳ ମଧ୍ୟ ଏ ବ୍ରତର କଥା ଶ୍ରବଣ କରି ସେ ମଧ୍ୟ ଉଦ୍ଧାର ପାଇଥିଲେ, ସେ ମଧ୍ୟ ଅପୁତ୍ରବାନ ପୁତ୍ରବାନ ହେଲେ। ତେଣୁ ଚିଲ ଶିଆଳଙ୍କୁ ମଧ୍ୟ ସେଠି ଉପାସନା କରାଯାଇଥାଏ। ଆମ ସଂସ୍କୃତି କେଡ଼େ ମହାନ ଦେଖନ୍ତୁ। କେବଳ ଯେ ଦେବତାଙ୍କୁ ଉପାସନା କରେ ତା ନୁହେଁ, ପଶୁ ପକ୍ଷୀ କୀଟ ପତଙ୍ଗ, ବୃକ୍ଷ ପାହାଡ଼ ପର୍ବତ ନଦୀ ଏ ସମସ୍ତ ଆପଣ ଦେଖୁଛନ୍ତି ନା, ତର୍ପଣ ସମୟରେ ଆମେ ଯେତେବେଳେ ପିତୃତର୍ପଣ କରୁ ସେତେବେଳେ ଆମେ ନଦୀ ପର୍ବତ ଗନ୍ଧର୍ବ ପର୍ବତ ଔଷଧ ବନସ୍ପତି ଏ ସମସ୍ତଙ୍କୁ ଆମେ ତର୍ପଣ କରିଥାଉ। ଇଏ ହେଉଛି ସନାତନ ଧର୍ମର, ଇଏ ସନାତନ ଧର୍ମର ବିଶାଳ ହୃଦୟତାର ଯେଉଁ ଦର୍ଶନ, ଏହା ହେଉଛି ଏଇ ପବିତ୍ର ଓଷା ଉପାସନା ପୂଜା କାଳର ଏ ବିଧାନ ଅଟେ। ଏବଂ ଜଣେ ବ୍ରାହ୍ମଣ ନାରୀ ସେ କିପରି ଭାବରେ ସେ ବ୍ରତକୁ ପାଳନ କରି ଭଗବାନ ସୂର୍ଯ୍ୟଙ୍କୁ ନିଜର ପତି ରୂପରେ ସେ ଗ୍ରହଣ କରିଥିଲେ, ଏପରି ଏକ ଅଲୌକିକ ଘଟଣା ସେଠି ହେଲା, ଯାହା ଫଳରେ ଭଗବାନ ସୂର୍ଯ୍ୟନାରାୟଣ ସେଠି ଆବିର୍ଭାବ ହୋଇଛନ୍ତି ଏବଂ ସେ ବ୍ରାହ୍ମଣ ବିଧବା ବ୍ରାହ୍ମଣ ନାରୀକୁ ସେ ପୁତ୍ର ସନ୍ତାନ ପ୍ରଦାନ କରିଛନ୍ତି ଏବଂ ଭଗବାନ ସୂର୍ଯ୍ୟ ମଧ୍ୟ ତାହା ଗ୍ରହଣ କରିଛନ୍ତି। ଯେ କେହି ବ୍ୟକ୍ତି ଏହି ପବିତ୍ର ଆସନ୍ନ ମାସ ଶୁକ୍ଳପକ୍ଷ ଅଷ୍ଟମୀ ତିଥିରେ ଏହି ପବିତ୍ର ଦ୍ୱିତୀୟ ଓଷାର ପୂଜା ବ୍ରତକୁ ନିଷ୍ଠାର ସହିତ ପାଳନ କରନ୍ତି ଏବଂ ଖାଲି କଲେ ହେବ ନା, ଆ ପ୍ରତି ଭାବ ନିଷ୍ଠା ବିଶ୍ୱାସ ମଧ୍ୟ ସ୍ଥାପନ କରିବାର ଆବଶ୍ୟକତା ରହିଛି। ତେଣୁ ଯେତେ ଆମେ ବ୍ରତ ଉପାସ କରିଥାଉ ତାହା ଆମର ମଙ୍ଗଳ ନିଧାନ ବିଧାନ ନିମନ୍ତେ ହିଁ ଏହା ସୃଷ୍ଟି ହେଇଛି। ତେଣୁ ପ୍ରିୟାତ୍ମନ, ଆଜି ହେଉଛି ପବିତ୍ର ଷୋଡ଼ଶ ଦିନାତ୍ମିକ ମାଙ୍କର ପୂଜା ଅୟମାରମ୍ଭ, ଦୁର୍ଗା ମାଧବଙ୍କର ଉପାସନାର ବିଶିଷ୍ଟ ସମୟ, ଶରତ୍କାଳୀନ ଦୁର୍ଗୋତ୍ସବ। ଆପଣଙ୍କର ଆଜି ହେଉଛି ଦ୍ୱିତୀୟ ଓଷା, ଲୋକମାନେ ଏହି ପବିତ୍ର ପର୍ବକୁ ପାଳନ କରନ୍ତି। ତେଣୁ ଆଜିର ଏହି ପବିତ୍ର ଦିବସରେ ଆମେ ଏ ପବିତ୍ର ଦେବପକ୍ଷ, ତତପରେ ପିତୃପକ୍ଷ, ତତପରେ ମାତୃପକ୍ଷର ଅୟମାରମ୍ଭ। ଏ ମାଙ୍କୁ ଆମେ ଉପାସନା କରିବା କାହିଁକି? ମାଙ୍କୁ ଉପାସନା କରିବାରେ ମା କିଏ?
ତାଙ୍କର ସ୍ୱରୂପ କ'ଣ, ସେ କେଉଁ ସ୍ୱରୂପରେ ଆବିର୍ଭାବ ହୁଅନ୍ତି, କି କାର୍ଯ୍ୟ କରିବା ପାଇଁ ଆସନ୍ତି। ମାଙ୍କୁ ଶରତକାଳୀନ ଦୁର୍ଗୋତ୍ସବ ସମୟରେ ଉପାସନା କଲେ ମନୁଷ୍ୟକୁ କି ଫଳ ପ୍ରାପ୍ତ ହୋଇଥାଏ, ଏ ସମସ୍ତ ବିଷୟକୁ ଆମେ ଜାଣିବା ହେଉଛି ଆମର ପ୍ରଧାନ କର୍ତ୍ତବ୍ୟ ଅଟେ। ଯଦି ଏ ସମୟ ଜିନିଷକୁ ଆମେ ନ ଜାଣିବା, ତେବେ ଏହାର ମହାନତାକୁ, ଏହାର ଗମ୍ଭୀର୍ଯ୍ୟତାକୁ ଆମେ ଉପଲବ୍ଧି କରିପାରିବା ନାହିଁ। ଏହି ସମୟରେ ନବଦୁର୍ଗାଙ୍କର ଉପାସନା ମଧ୍ୟ ହୋଇଥାଏ। କାରଣ ଆପଣ ଦେଖନ୍ତୁ, ଏକ ଅନ୍ତର୍ନିହିତ ଶକ୍ତିର ବିଷୟକୁ ଉପଲବ୍ଧି କରିବା ହିଁ ଶକ୍ତି ଅଟେ, ପାୱାର ଅଟେ, ଯାହାକୁ ଆମେ ପାୱାର କହୁଛେ, ଶକ୍ତି କହୁଛେ, ବଳ କହୁଛେ। ଏବଂ ଏ ନବଶକ୍ତିଙ୍କର ଉପାସନା ଏହି ସମୟରେ ପ୍ରତ୍ୟେକ ମନୁଷ୍ୟ ନବଦୁର୍ଗାଙ୍କର ସ୍ୱରୂପ ଚିନ୍ତନ ଦ୍ୱାରା ଶରତକାଳୀନ ଦୁର୍ଗୋତ୍ସବ ସମୟରେ ଯେଉଁ ବ୍ୟକ୍ତି ପୁରୁଷ ଏହାକୁ ପ୍ରାପ୍ତ ହୋଇଥାଏ ବା ଚିନ୍ତା କରିଥାଏ, ତାହାର ଭୟ ନିବାରଣ ହୋଇଥାଏ, ଅମୋଘ କର୍ମ ସ୍ୱରୂପ ହୋଇଥାଏ। ତେଣୁ ପ୍ରଥମಂ ଶୈଳପୁତ୍ରୀତି, ଦ୍ୱିତୀୟಂ ବ୍ରହ୍ମଚାରିଣୀ, ତୃତୀୟಂ ଚନ୍ଦ୍ରଘଣ୍ଟେତି, କୁଷ୍ମେଣ୍ଡେତି ଚତୁର୍ଥକಂ, ପଞ୍ଚମಂ ସ୍କନ୍ଦମାତେତି, ଷଷ୍ଠಂ କାତ୍ୟାୟନୀ ତଥା, ସପ୍ତମಂ କାଳରାତ୍ରୀତି, ମହାଗୌରୀତି ଚାଷ୍ଟମಂ, ନବମಂ ସିଦ୍ଧଦାତ୍ରୀ ଚ ନବଦୁର୍ଗାಂ ପ୍ରକୀର୍ତ୍ତିତା। ମା ନବଦୁର୍ଗାଙ୍କୁ ଉପାସନା କରିବା, ପ୍ରଣାମ କରିବା, ଆଶୀର୍ବାଦ ଲାଭ କରିବା, ମାଙ୍କୁ ଆଶୀର୍ବାଦ ଲାଭ କରି ଜୀବନକୁ ରସମୟ ମଧୁମୟ କରିବା ପ୍ରତ୍ୟେକ ମନୁଷ୍ୟର ପ୍ରଧାନ କର୍ତ୍ତବ୍ୟ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।